ଆଜି ଅତାବିରା ଏନ୍ଏସି ନିର୍ବାଚନ ପାଇଁ ମତଦାନ। ଆଜି ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ଚାଲିଛି। ନିର୍ବାଚନ ପାଇଁ ମତଦାନ ଚାଲିଛି। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଏବଂ ମଇଦାନରେ 43 ଜଣ ପ୍ରାର୍ଥୀ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ନଗରପାଳ ପଦ ପାଇଁ 4 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ବିଜେଡି ଦଳର ପ୍ରାର୍ଥୀ ବନମାଳୀ ବରିହା, ବିଜେପି ଦଳର ପ୍ରାର୍ଥୀ ଲକ୍ଷ୍ମୀ ବେହେରା, କଂଗ୍ରେସ ଦଳର ପ୍ରାର୍ଥୀ ସବିତା ଭୂଏ ହୋଇଥିବା ବେଳେ ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଏହା ସହିତ 12ଟି କାଉନସିଲ୍ ପଦ ପାଇଁ 39 ଜଣ ପ୍ରାର୍ଥୀ ଅଛନ୍ତି। ଅତାବିରା ସହରବାସୀ 16ଟି ଭୋଟ କେନ୍ଦ୍ରରେ ମତଦାନ କରୁଛନ୍ତି। ମୋଟ 13,520 ଜଣ ଭୋଟରଙ୍କ ମଧ୍ୟରୁ 6777 ଜଣ ମହିଳା ଏବଂ 6743 ଜଣ ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି।
ଅତାବିରା ଏନ୍ଏସିର ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ପ୍ରତ୍ୟେକ ବୁଥରେ ସମସ୍ତ ଭୋଟର ଭାଇ ଭଉଣୀମାନେ ଶୃଙ୍ଖଳିତ ଭାବରେ ଆସିକି ଭୋଟ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଶାନ୍ତିମୟ ପରିବେଶ ଅଛି ଅତାବିରାରେ ଆଜି। ନିଶ୍ଚିତ ଭାବରେ ଜନସାଧାରଣଙ୍କ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି ଆମ ସହିତ, ଯେତେବେଳେ ଆମେ ବୁଥ ପାଖକୁ ଯାଉଛୁ, ଯେଭଳି ମା ମାନେ ଗୁରୁଜନମାନେ ଆସିକି ଆମ ସହିତ କଥାବାର୍ତ୍ତା ହେଉଛନ୍ତି, ଆମର ତ ଆଶା ନିଶ୍ଚିତ ଭାବରେ ଅଛି ଯେ ସମସ୍ତେ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେଉଛନ୍ତି ଏବଂ ଓଡ଼ିଶା ସରକାରଙ୍କର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉନ୍ନତିମୂଳକ କାମ ଲୋକଙ୍କ ପାଖରେ ପହଞ୍ଚିଛି ଜନ।